ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ କାହାଣୀ ଶୁଣିବା ମିତରେ ମିତ ଭାଗ 13। ପୂର୍ବ ଭାଗ ଯଦି ଶୁଣି ନାହାନ୍ତି, ଜଲ୍ଦି ଜଲ୍ଦି ଶୁଣି ନିଅନ୍ତୁ। କାହାଣୀ ଶୁଣି ସାରି ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମିହିର କହିଲା, ଆଜି ଜୋକ୍ କଥା ଛାଡ଼ି ନୂଆ ଗୋଟେ କଥା କହିବି। ସମସ୍ତେ ପଚାରିଲେ, କ'ଣ? ମିନୁ ବସି ମିହିର କଥା ଶୁଣି ହସୁଥାନ୍ତି। ଲିଜା ବି ବସିଥାଏ। ମିହିର କହିଲା, ଆଚ୍ଛା ଦିଦି, କହିଲୁ ସତ କଥା, ତୁ ଭାଇଙ୍କୁ କ'ଣ ଡାକୁ? ଲିଜା ଲାଜେଇ ଯାଇ ଶାଶୁଙ୍କ ମୁହଁକୁ ଚାହିଁ ହସିଦେଲା। ମିହିର କହିଲା, ଅଭିପ୍ସା ଦିଦି, ଅର୍ପିତା ଦିଦି, ମୁଁ କହୁଛି ଶୁଣ। ବାହାଘର ପରେ ମୋ ବୋଉ ବାପାଙ୍କୁ ଡାକେ ହଇଓ ଶୁଣୁଛ, ଆଉ ବାବା ମାମାଙ୍କୁ ଡାକନ୍ତି ଲିଜା କୁଆଡ଼େ ଗଲ? ମୁଁ ବି ବେଳେବେଳେ ଭାବେ ବାବା ମାମାଙ୍କୁ ଡାକୁଛନ୍ତି ନା ଦିଦିକୁ। ବାବାଙ୍କ ଡାକରେ ଦିଦି ବି ଭୁଲରେ ଜବାବ ଦେଇଦିଏ କେତେଥର। ଆଉ ମୋ ଦିଦି ନୂଆ ବାହା ହେଇଛି ତ ଭାଇଙ୍କୁ ଡାକୁଥିବ ଏଇ ଶୁଣିଲ, ପୁରୁଣା ହେଇଗଲେ କହିବ ହେଇଟି କୁଆଡ଼େ ଗଲ ବା, ହେଇ ହଗୁରା ବାପା ଶୁଣୁ ବା। ମିହିର କଥାରେ ସମସ୍ତେ ହସି ହସି ଗଡ଼ିଲେ ପେଟକୁ ଧରି। ଲିଜା ମିହିରକୁ ହାଲକା ଆଘାତ ଦେଇ କହିଲା, ଯା, ଆଉ କିଛି ମିଳୁନି ତତେ। ସେ ବି ହସୁଥାଏ ମିହିର ନଟଖଟପଣରେ। ଅଭିପ୍ସା ଓ ଅର୍ପିତା ହସି ହସି ଗଡ଼ିଗଲେ ତଳେ। ଅଭିପ୍ସାର ଗୋରା ତକତକ ଗାଲ ଦୁଇଟା ହସି ହସି ରକ୍ତ ଗୋଲାପର ସଜ ପାଖୁଡ଼ା ପରି ଲାଲ ପଡ଼ିଗଲା। ଅର୍ପିତା କହିଲା, ଆଉ ତୁ କ'ଣ ଡାକିବୁ କହିଲୁ? ମିହିର କହିଲା, ଆରେ ଦିଦି, ମଡ଼ର୍ଣ୍ଣ ଯୁଗର ପିଲା ମୁଁ। ମୁଁ ଡାକିବି ଡାର୍ଲିଂ ଆସ। ମୋର ସେ ହଇଓ ହେଇଟି ଏଇ ହଗୁରା ବାପା କାନ୍ଦୁରି ବୋଉ ଡାକ ଚଳିବ ନାହିଁ। ଏଇ ପୂଜା ଦିଦିକୁ ତା ବର ଡାକିବ କାନ୍ଦୁରି ବୋଉ, ଶୁଣିଲ? ଅଭିପ୍ସା ଓ ଅର୍ପିତା ହସି ହସି ବେଦମ। ଆଖିରୁ ପାଣି ବାହାରିଗଲା। କହିଲେ, ଥାଉ, ଆଜି ଆଉ ତୋ ଜୋକ୍ ଶୁଣି ହେବନି। କୋଉଠୁ ଆଣୁଛୁ ଏତେ କଥା? ବାପରେ ବାପ, ତୋ ଡାର୍ଲିଂ ଆସୁ, ତାକୁ ଶୁଣେଇବୁ। ପୂଜା ଓ ଲିଜା ବି ହସୁଥିଲେ ମିହିର କଥାରେ। ଅଭିପ୍ସା କହିଲା, ଭାଉଜ, ପୂଜା ଦି, ମୁଁ ଆସୁଛି ଏବେ। ମାମା ବ୍ୟସ୍ତ ହେବେ। ମୁଁ ଆସିଲା ବେଳେ କହିକି ଆସିଥିଲି ମୁଁ ଖାଇ ପିଇ ଚାନ୍ଦ ଘର ହୋଇ ଡେରିରେ ଆସିବି ବୋଲି। ଅଭିପ୍ସା ଉଠୁ ଉଠୁ ଲିଜା ପଚାରିଲା, ଅଭିପ୍ସା ପୁଣି କେବେ ଆସିବ? ଉଠିବା ପୂର୍ବରୁ ଅଭିପ୍ସା ଆଣ୍ଠୁମାଡ଼ି ବସିଯାଇ କହିଲା, ଚାନ୍ଦ, ତତେ ଗୋଟେ କଥା କହିବାକୁ ଭୁଲି ଯାଇଛି ଏଇ ବ୍ୟସ୍ତତା ଭିତରେ। ସମସ୍ତେ ଅଭିପ୍ସା ମୁହଁକୁ ଚାହିଁଲେ। ଅଭିପ୍ସା କହିଲା, ଭାଉଜ, ଆଉ କେବେ ତୁମମାନଙ୍କ ସହ ମୋର ଦେଖା ହେବ ମୁଁ ଜାଣିନାହିଁ। କାହିଁକି ନା ଆମେ ଆଉ 2 ଦିନ ପରେ ଗାଁକୁ ପଳେଇବୁ ସବୁଦିନ ପାଇଁ। ଆଉ ସେଠାରେ ଜେଜେ, ଜେଜେମା ଓ ଦାଦା ଖୁଡ଼ୀଙ୍କ ସହ କିଛି ଦିନ ରହି ମୁଁ ସବୁଦିନ ପାଇଁ ମାମୁଁ ଘର ପଳେଇବି ଦିଲ୍ଲୀ। ଅର୍ପିତା ଆଶ୍ଚର୍ଯ୍ୟ ହୋଇ ଚାହିଁଲା ଅଭିପ୍ସାକୁ। ପଚାରିଲା, ଚାନ୍ଦ, ତୁ ସତ କହୁଛୁ ଆଉ କ'ଣ ଆସିବୁ ନାହିଁ? ଆଉ ରେଜଲ୍ଟ ବାହାରିଲା ବେଳକୁ ବି କ'ଣ ଆସିବୁ ନାହିଁ? ଅଭିପ୍ସା ମୁହଁ ଶୁଖାଇ କହିଲା, ନା ଲୋ ଚାନ୍ଦ, ମୋର ଏଇଠି ଆଉ 2 ଦିନର ରହିବା ମାତ୍ର। ସାରା ପରିବେଶ ଚୁପଚାପ ହୋଇଗଲା। ସମସ୍ତେ ମନ ଦୁଃଖ କଲେ। ମିହିର ଅଭିପ୍ସାକୁ ଚାହିଁ କହିଲା, ଦି, ସତରେ କ'ଣ ତୁମ ସହ ଆମର ଆଉ ଦେଖା ହେବ ନାହିଁ? ତୁମେ ଦିଲ୍ଲୀ ଯାଇ ଆମକୁ ଭୁଲି ଯିବ ନାହିଁ ତ? ଅଭିପ୍ସା ଚାହିଁଲା ଅର୍ପିତାକୁ, ପୂଜାକୁ। ପୂଜା ମନ ଦୁଃଖ ଆଉ ଅର୍ପିତା ଆଖିରେ ଲୁହ। ଅଭିପ୍ସାର ଆଖି ଦୁଇଟି ଓଦା ହୋଇ ଆସିଲା। ଚାନ୍ଦ ସହ ତା ପରିବାର ଲୋକଙ୍କ ସ୍ନେହ ଶ୍ରଦ୍ଧାରେ ବାନ୍ଧି ହୋଇ ଯାଇଥିଲା ଅଭିପ୍ସା। ଜାଣିଥିଲା ସେମାନଙ୍କଠାରୁ ଦୂରେଇ ରହିବା ସତରେ ଭାରି କଷ୍ଟ, କିନ୍ତୁ ଉପାୟ ଶୂନ୍ୟ ସେ। ଜାଣି ବି ନଥିଲା ପୁଣି କେବେ ଦେଖାହେବ। ପୁରା ପରିବେଶ ଶୋକାକୁଳ ହୋଇଗଲା। ଅଭିପ୍ସା ତା ଚାନ୍ଦ କାନ୍ଧରେ ମୁଣ୍ଡ ଆଉଜାଇ କହିଲା, ମୁଁ ଯୋଉଠି ଥିଲେ ବି
ଚିଠି ଦେବି ଆଉ ଯେବେ ବି ଓଡ଼ିଶା ଆସିବି ନିଶ୍ଚୟ ଦେଖା କରିବାକୁ ଆସିବି ତୋତେ। ତୁ ପରା ମୋ ଜୀବନ। ଦୁଇଟି ଶରୀର ଗୋଟେ ପ୍ରାଣ। ତୋ ବିନା କ'ଣ ମୁଁ ବଞ୍ଚିପାରିବି? ଅଭିପ୍ସା କଥା ଶୁଣି ମିନୁଙ୍କ ମନ ବି ଦୁଃଖ ହୋଇଗଲା। ଅଭିପ୍ସାକୁ କୋଳେଇ ନେଇ କହିଲେ, ମୋ ଛୁଆଟା ଲୋ, ତୋ କଥା ବହୁତ ମନେ ପଡ଼ିବ। ଯେତେବେଳେ ଘରକୁ ଆସିବୁ ଇଆଡ଼େ ଟିକିଏ ମୁହଁ ମାରିଦେଇ ଯିବୁ, ଭୁଲିଯିବୁ ନାହିଁ ଆମକୁ। ମିନୁଙ୍କ ସ୍ନେହଭରା ମାତୃତ୍ୱର ପରଶ ପାଇ ଅଭିପ୍ସା ଲୋଟି ପଡ଼ିଲା ମିନୁଙ୍କ କୋମଳ ବକ୍ଷ ଉପରେ। କହିଲା, ନିଶ୍ଚୟ ମାଉସୀ, ଯେବେ ବି ଆସିବି ଏଠିକୁ ଆସିବି ନିଶ୍ଚୟ। ମୁଁ ତୁମ ସ୍ନେହ କେବେ ଭୁଲି ପାରିବି ନାହିଁ। ଏଇଟା ତ ମୋର ଆଉ ଗୋଟେ ଘର। ଲିଜା ସମସ୍ତଙ୍କ ମୁଡ୍ ଦେଖି କହିଲା, ଆଚ୍ଛା ଅଭିପ୍ସା, କାଲି ଭଲ ଦିନ ଅଛି, ଆମେ ସମସ୍ତେ ପୁରୀ ଯାଇ ପିକନିକ୍ କଲେ କେମିତି ହୁଅନ୍ତା? ଆମେ ସପରିବାରେ ସମୟ ବି କାଟନ୍ତୁ ଆଉ ପରସ୍ପର ହସ ଖୁସି ବାଣ୍ଟନ୍ତେ। ଅଭିପ୍ସା ମନକୁ କଥା ପାଇଲା, କହିଲା, ଭାଉଜ ନେଇକି ପୁଜ୍ ପୁଜ୍ ନିଶ୍ଚୟ। ମୁଁ ଆଜି ମାମାକୁ ଜଣାଇ ଖବର ପଠେଇବି ଡ୍ରାଇଭର କାକାଙ୍କ ହାତରେ। ହେଲେ ଫିଷ୍ଟ କରିବା ପାଇଁ ସବୁ ଆରେଞ୍ଜମେଣ୍ଟ କେମିତି ହେବ? ମିନୁ, ପୂଜା, ମିହିର, ଅଭିପ୍ସା ଓ ଅର୍ପିତା ମୁହଁରେ ପିକନିକ୍ ଯିବା ପାଇଁ ଖୁସି ଦେଇ କହିଲେ, ତୁମେ ଛୁଆ ସବୁ ପିକନିକ୍ ଚିନ୍ତା କର, କେମିତି କ'ଣ ହେବ, ମଉସା ଆଉ ମୁଁ ଅଛୁ। ସମସ୍ତେ ଇଏ କହି ଖୁସିରେ ନାଚି ଉଠିଲେ। ଅଭୀପ୍ସା ଆସୁଛି କହି ଘରକୁ ଗଲା। ମିନୁ ସୁବାସଙ୍କ କାନରେ ପିକନିକ୍ ଯିବା କଥା ପକେଇଲେ। ସୁବାସ କହିଲେ, ହଉ, କ'ଣ କ'ଣ ସଉଦା ଦୋକାନରୁ ଆସିବ ଚିଠା କର, ଆଉ ବଜାରରୁ କ'ଣ ପରିବା ଆସିବ ଲେଖ, ମୁଁ ଯାଇ ନେଇ ଆସେ। ରାଜା ଆସିଲେ କହିବ ଗାଡ଼ି ଯୋଗାଡ଼ କରିଦେବ। ରାଜା ଆସିବାରୁ ଲିଜା ଏକାନ୍ତରେ ରାଜାକୁ ପିକନିକ୍ କଥା ଜଣେଇଲା। ରାଜା କହିଲା, ହଉ, ମୁଁ ଗାଡ଼ି ବ୍ୟବସ୍ଥା କରିଦେଉଛି, କିନ୍ତୁ ମୁଁ ଯାଇପାରିବି ନାହିଁ, ମୋତେ ଛୁଟି ମିଳିବ ନାହିଁ। ଲିଜା ମୁହଁ ଫୁଲେଇ କହିଲା, ଠିକ୍ ଅଛି, ମୁଁ ବି ଯିବି ନାହିଁ। ରାଜା ଲିଜା ଓଠରେ ହାତ ମାରି କହିଲା, ଏମିତି ଛୁଆଙ୍କ ପରି ହେଲେ କ'ଣ ଚଳିବ? ମୋତେ ଛୁଟି ମିଳିବ ନାହିଁ। ଲିଜା କହିଲା, ହଉ ତେବେ ସମସ୍ତେ ଯାଆନ୍ତୁ, ମୁଁ ଯିବି ନାହିଁ ତୁମ ସହ ସମୟ କିଛି କାଟିବି ବୋଲି। ହଉ, ମୋ ଭାଗ୍ୟରେ ନାହିଁ ତ ଆଉ। ରାଜା ଲିଜାର ମାନଭଞ୍ଜନ କରି କହିଲା, ଓହୋ ମୋ ଫୁଲେଇ ରାଣୀ, ଓ ମୋ ଗେହ୍ଲେଇ ପ୍ରିୟା, ଏଇ କଥା ପାଇଁ ଏତେ ରାଗ? ମୁଁ ଯିବି, ହେଲା, ଏଥର ଖୁସି ତ? ଲିଜା ହସିଦେଲା। ସେ ହସରେ ଥିଲା ଅମାପ ସ୍ନେହ ଆଉ ଭଲ ପାଇବା। ପରଦିନ ସକାଳୁ ଉଠି ସମସ୍ତେ ପିକନିକ୍ ବାହାରିଲେ। ହାଣ୍ଡି, କଡ଼େଇ, ଡିସ୍, ଖଲିପତ୍ର ସବୁକିଛି ଲିଷ୍ଟ ଅନୁସାରେ ରଖାଗଲା। ସପରିବାରେ ଅଭୀପ୍ସା ଓ ଶିଲା ସମସ୍ତେ ଗୋଟେ ଗାଡ଼ିରେ ଏକାଠି ଯିବେ। ଅର୍ପିତା ଗୋଟେ ଭଲ ଚୁଡ଼ିଦାର ପିନ୍ଧିଲା, ପୂଜା ଗୋଟେ ଜିନ୍ସ ଓ ଟପ୍ ପିନ୍ଧିଲା। ଅର୍ପିତା ପୂଜାର ଡ୍ରେସ୍ ଦେଖି କହିଲା, ପୂଜା ଦି, ତୁମେ ଜିନ୍ସ ପିନ୍ଧିଛ, ତୁମକୁ କେହି କିଛି କହୁନାହାନ୍ତି? ପୂଜା କହିଲା, ନାଇଁରେ, କିଏ କାହିଁ କ'ଣ କହିବ, ତୁ ପିନ୍ଧୁନୁ କି? ଅର୍ପିତା ମୁହଁ ଶୁଖେଇ କହିଲା, ପୂଜା ଦି, ଅଭୀପ୍ସା ବି ପିନ୍ଧେ। ମୋର ଏଇ ଜିନ୍ସ ପିନ୍ଧିବାକୁ ବହୁତ ଇଚ୍ଛା, କିନ୍ତୁ ବାପା ବୋଉ ମୋତେ ପରମିସନ୍ ଦିଅନ୍ତି ନାହିଁ। କୁଆଡ଼େ ଗାଁ ଲୋକ ଖରାପ କହିବେ, ଜିନ୍ସ ପିନ୍ଧିଲେ ଉଦଣ୍ଡି କହିବେ। ପୂଜା କିଛି କହି ଆସୁଥିଲା, ରାଜା ଦୁହିଁଙ୍କୁ କହିଲା, ଆରେ ଗାଡ଼ିରେ ବସ ଦୁହେଁ, ତୁମ ଦୁହିଁଙ୍କୁ କ'ଣ ସ୍ପେଶିଆଲ ନିମନ୍ତ୍ରଣ କରାଯିବ? ଆମେ ଏଠୁ ଯେତେ ଡେରି କରିବା ସେଠି ସବୁକିଛି ସେତେ ଡେରି ହେବ। ଚାଲ ସବୁ ଶୀଘ୍ର। ଶିଲା ଓ ଅଭୀପ୍ସା ବି ଆସି ପହଞ୍ଚି ସାରିଥିଲେ। ସମସ୍ତେ ଗାଡ଼ି ଆଗରେ ନଡ଼ିଆଟିଏ ବାଡ଼େଇ ବସିଲେ ଗାଡ଼ିରେ କାଳିଆ ସାଆନ୍ତଙ୍କୁ ମୁଣ୍ଡିଆଟିଏ ମାରି। ଗାଡ଼ିରେ ଅର୍ପିତା ଓ ଅଭୀପ୍ସା ଦୁହେଁ ଏକାଠି ବସିଲେ। ରାଜା, ଲିଜା ଗୋଟେ ସିଟ୍ରେ, ପୂଜା ଓ ମିହିର ଗୋଟେ ସିଟ୍ରେ, ଶିଲା ଓ ମିନୁ ଏକାଠି ବସିଲେ, ଆଉ ସୁବାସ ଓ ପିକୁ ଗୋଟେ ସିଟ୍ରେ ବସି ବାଟସାରା ଖୁବ୍ ମଜାମସ୍ତି କରି କରି ଗଲେ। ଅଭୀପ୍ସା ଓ ଅର୍ପିତା ଗପି ଗପି ଯାଉଥିଲେ। ବଡ଼ ଗାଡ଼ିରେ ଗୀତ ବାଜୁଥିଲା, କିନ୍ତୁ ସେଥିପ୍ରତି କାହାର ଧ୍ୟାନ ନଥିଲା। ସମସ୍ତେ ଖୁସିର ଏଇ ମୁହୂର୍ତ୍ତକୁ ସାଉଁଟିବାକୁ ଚାହୁଁଥିଲେ। ଅଭୀପ୍ସା ଓ ଅର୍ପିତା ଦୁହେଁ ଏମିତି ନିଜ ଭିତରେ ହଜି ଯାଇଥିଲେ ଯେ ଗାଡ଼ିରେ ସମସ୍ତେ ବୁଲି ବୁଲି ଦୁହିଁଙ୍କ ଉପରେ ଦୃଷ୍ଟି ନିକ୍ଷେପ କରି ଆଣୁଥିଲେ। ହସ ଖୁସି ହୋହାଲ୍ଲା ହୋଇ ସମସ୍ତେ ପୁରୀରେ ପହଞ୍ଚିଗଲେ ଅଳ୍ପ କିଛି ମୁହୂର୍ତ୍ତରେ। କାଳିଆ ଠାକୁରଙ୍କୁ ଦର୍ଶନ କରି ବାହାରି ପଡ଼ିଲେ ଚନ୍ଦ୍ରଭାଗା କୂଳେ ରାମଚଣ୍ଡୀରେ ଫିଷ୍ଟ କରିବାକୁ। କଥା ହେଲା, ଖାଇ ପିଇ ସାରିଲେ ସମୁଦ୍ର କୂଳରେ ବୁଲିବେ, କୋଣାର୍କ ଯିବା ହେବ ନାହିଁ। ଯୋଜନା ମୁତାବକ ସମସ୍ତେ ପହଞ୍ଚିଲେ ରାମଚଣ୍ଡୀ ପାଖରେ। ଝିଅମାନେ ସପ ପକାପକି କରି ରେଡ଼ି ହୋଇଗଲେ ରୋଷେଇ ପାଇଁ। ସୁବାସ, ରାଜା ଓ ପିକୁ ଗାଡ଼ିରୁ ସବୁ କଢ଼ାକଢ଼ି କରି ରଖିଲେ। ମିନୁ, ପୂଜା, ଅର୍ପିତା ଓ ଅଭୀପ୍ସାକୁ କହିଲେ, ତୁମେମାନେ ଯାଅ, ହସଖୁସି କର, ଆମେ ଏଠି ରୋଷେଇବାସ କରିଦେବୁ। ମିନୁ, ଶିଲା ଓ ଲିଜା ରୋଷେଇ ପାଇଁ ପରିବାପତ୍ର କାଟିଲେ। ପରିବା କାଟିବା ଭିତରେ କଥାବାର୍ତ୍ତାର ଆସର ଜମାଇ ଦେଲେ ତିନିଜଣ। ସୁବାସ ଓ ରାଜା କହିଲେ, ଆଜି ଆମେ ରୋଷେଇ କରିବୁ, ତୁମେମାନେ ଆରାମ କର। ଆଜି ଆମ ପାଳି। ତୁମେମାନେ ଖାଇ ପିଇ ବୁଲାବୁଲି କରି ଖୁସି ହୁଅ। ମିନୁ ହସି ହସି କହିଲେ, ଆଚ୍ଛା, ଏତେ ଚିନ୍ତା ଆମମାନଙ୍କ ପାଇଁ। ସୁବାସ କହିଲେ, ଆରେ ରାଜା, ପିକୁ, ମିହିର, କ'ଣ ତୁମେମାନେ ରେଡ଼ି ତ? ଅଣ୍ଟାରେ ଗାମୁଛା ଭିଡ଼। କ'ଣ କହୁଛ, ଆଜି ଆମେ ରୋଷେଇ କରିବା ତ? ପିକୁ ଓ ମିହିର ମୁଣ୍ଡରେ ଠେକା ଭିଡ଼ି କହିଲେ, ହଁ ନିଶ୍ଚୟ, ହମ୍ ଭି କିସି ସେ କମ୍ ନାହିଁ। ଲିଜା କଣେଇ କଣେଇ ରାଜାକୁ ଚାହିଁ ହସୁଥିଲା। ରାଜାର ସବୁ ଗୁଣ ଆଜି ତାକୁ ଭାରି ଭଲ ଲାଗୁଥିଲା। କଥା ହୋଇଥିଲା, କାଳିଆ ଦର୍ଶନ ହେଉଛି ମାନେ ସମସ୍ତେ ସମ୍ପୂର୍ଣ୍ଣ ନିରାମିଷ ଖାଇବେ। ଅଭୀପ୍ସା ବି ଅର୍ପିତା ସହ ଶେଷଥର ପାଇଁ ଏକାଠି ଗୋଟେ ଥାଳିରେ ଖାଇବାକୁ କହିଥିଲା। ଅର୍ପିତା ତ ଆମିଷ ଶତ୍ରୁ, ତେଣୁ ଅଭୀପ୍ସା ବି ମନାକଲା ଆମିଷ ଖାଇବାକୁ। କେଜାଣି ପୁଣି କେବେ ଦେଖାହେବ ଦୁହିଁଙ୍କର, ପୁଣି କେବେ ସୁଯୋଗ ମିଳିବ ଚାନ୍ଦ ସହ ସମ୍ପୂର୍ଣ୍ଣ ଖୁସି ବାଣ୍ଟିବାକୁ। ଅଭୀପ୍ସା ଏଇ ଖୁସିର ମୁହୂର୍ତ୍ତକୁ ମନଭରି ଉପଭୋଗ କରିବା ସହ ସ୍ମୃତି ସବୁକୁ ତା ହୃଦୟରେ ଓ କ୍ୟାମେରାରେ ସାଇତିବା ପାଇଁ ତା ବାବାଙ୍କ କ୍ୟାମେରା ବି ଆଣିଥିଲା ସାଥିରେ। ଚାନ୍ଦ ସହ ଅଭୁଲା ମୁହୂର୍ତ୍ତକୁ କଏଦ କରିଦେବାକୁ ଚାହୁଁଥିଲା ସେ ତା ଆଲବମରେ, ଯାହାକୁ ଦେଖି ସେ ଯୋଉଠି ଥିଲେ ବି ଚାନ୍ଦକୁ ପାଖରେ ଥିବା ଅନୁଭବ କରିବ। କେଜାଣି ପୁଣି କେବେ ଆସିବ ଏମିତି ସୁନ୍ଦର ସୁଯୋଗ। ନିଷ୍ପତ୍ତି ହୋଇଥିଲା ସାଧା ଅରୁଆ, ମିଠା ଡାଲି, ଫୁଲକୋବି ତରକାରୀ, କାକୁଡ଼ି ସାଲାଡ଼, ଦହି ବୁନ୍ଦି, ପନିର ମସଲା ଓ ଅର୍ପିତା ଓ ଅଭୀପ୍ସାଙ୍କର ପ୍ରିୟ ମସରୁମ୍ ଫ୍ରାଏ। ପୂରା ସାଧା ଆଉ ଶୁଦ୍ଧ ଶାକାହାରୀ ଭୋଜନ। ସମସ୍ତେ ଖୁସିରେ ଲାଗିଗଲେ କାମରେ। ସୁବାସ ନିକଟ ଟ୍ୟୁବୱେଲରୁ ପାଣି ଆଣି ଭାତହାଣ୍ଡି ବସେଇଲେ ଚୁଲି ଉପରେ। ରାଜା ଓ ପିକୁ କଟା ପରିବା ସବୁ ଧୁଆଧୁଇ କରି ମସଲା ଛେଚିବାରେ ଲାଗିଗଲେ। ମିହିର ଛୋଟ ପିଲାଟା, ତେଣୁ ରାଜା ଓ ପିକୁ କହିଲେ, ଯା ତୁ ଅଭୀପ୍ସା, ପୂଜା ଓ ଅର୍ପିତା ସହ ବସି କଥାବାର୍ତ୍ତା ହେବୁ। ଛୁଆଟା ତୁ କ'ଣ କାମ କରିବୁ? ମିହିର କହିଲା, ନାଇଁ, ମୁଁ ଏଇଠି ଅଛି। ସେମାନେ ଝିଅ ପିଲା, ମୁଁ କ'ଣ ଗପିବି ତାଙ୍କ ସହ? ମୁଁ ଏଇଠି ବସିଛି। ମିନୁ ଡାକିଲେ ମିହିରକୁ, କହିଲେ, ଆ ଆମ ପାଖକୁ। ମିହିର ଯାଇ ଲିଜା ପାଖରେ ବସିଲା। ମିନୁ ଓ ଶିଲା କାକୁଡ଼ି କାଟିବେ କି ନାହିଁ ସୁବାସକୁ ପଚାରିଲେ। ସୁବାସ ମନା କରି କହିଲେ, ନାଇଁ, ଏବେଠୁ ସାଲାଡ଼ କଲେ ଖରାପ ଲାଗିବ, ଖାଇବା ବେଳକୁ କରିବା। ମିନୁ ପଚାରିଲେ, ଆମେ କିଛି ହେଲ୍ପ କରିବୁ କି? ସୁବାସ କହିଲେ, କ'ଣ ଆମ ଉପରେ ଭରସା ନାହିଁ? ଆଜି ତୁମମାନଙ୍କର ଛୁଟି, ଯାଅ ଏନ୍ଜୟ କର। ସୁବାସଙ୍କ କଥାରେ ସମସ୍ତେ ହସିଲେ ଜୋରରେ।
ପୂଜା, ଅଭୀପ୍ସା ଓ ଅର୍ପିତା ମା ରାମଚଣ୍ଡୀଙ୍କ ଦର୍ଶନ କରି ମାଙ୍କୁ ପ୍ରଣାମ କରି ଚନ୍ଦ୍ରଭାଗା କୂଳେ ଝାଉଁବଣ ଭିତରେ ଫଟୋ ଉଠେଇବାକୁ ଲାଗିଲେ। ପୂଜା ଅଭୀପ୍ସା ଓ ଅର୍ପିତାଙ୍କ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଦୁହିଁଙ୍କର ଫଟୋ ସବୁ ଉଠଉଥାଏ। କିଛି ସ୍ଥାନରେ ଅଭୀପ୍ସା ବି ଉଠଉଥିଲା ପୂଜା ଓ ଅର୍ପିତାର ଫଟୋ, ଆଉ କିଛି ଜାଗାରେ ଅର୍ପିତା। ଏମିତି ଜଣେ ଅନ୍ୟକୁ ସାହାଯ୍ୟ କରି ଫଟୋ ଉଠଉଥିଲେ। ମିନୁ ଶିଲାଙ୍କୁ ଡାକିଲେ, ଚାଲ ମାଙ୍କ ଦର୍ଶନ କରି ଆସିବା। ମିନୁ, ଶିଲା ଓ ଲିଜା ମାଙ୍କୁ ଦର୍ଶନ କରି ନିଜ ନିଜ ପରିବାରର ଶୁଭ ମନାସି ଆସୁଥିଲେ। ଅଭୀପ୍ସା ସମସ୍ତଙ୍କୁ ଡାକି ଫଟୋ ଉଠେଇ ଦେଇଥିଲା ସେମାନଙ୍କର। ଏତିକିବେଳେ ମିହିର ଦୌଡ଼ି ଦୌଡ଼ି ଆସି କହିଲା, ପୂଜା ଦିଦି, ଦେଖନା ଦହିବରା ଆଳୁଦମ, ଚାଲ ଯିବା ଖାଇବା। ଅର୍ପିତା ଓ ଅଭୀପ୍ସା ବି କହିଲେ, ଚାଲ ଯିବା। ଶିଲା କହିଲା, ହଁ ଚାଲ, ଅଳ୍ପ ଅଳ୍ପ ଦହିବରା ଖାଇଦେବା। ସମସ୍ତେ ଦହିବରା ଆଳୁଦମ ଖାଇ ସୁବାସ ରାଜା ଓ ପିକୁ ପାଇଁ ନେଇ ଆସିଲେ ଠୋଲାରେ। ପୂଜା ପିକୁକୁ ଚାହୁଁଥାଏ ତଳେଇ ତଳେଇ। ଅର୍ପିତା ଏସବୁ ଲକ୍ଷ୍ୟ କରି ପୂଜାକୁ ବୁଲେଇ ବଙ୍କେଇ ପିକୁ ଓ ପ୍ରୀତି କଥା ଜଣେଇଦେଲା। ପୂଜାର ମନଟା ଟିକେ ଆମ୍ବିଳା ହୋଇଗଲା କିଛି ମୁହୂର୍ତ୍ତ ଅବଶ୍ୟ। ତେବେ ପର ମୁହୂର୍ତ୍ତରେ ସବୁକିଛି ଠିକ୍ଠାକ୍ ହୋଇଗଲା। ମିନୁ ଓ ପିଲାମାନେ ସମସ୍ତେ ସପ ଉପରେ ବସି ଗପସପ ହେବା ଭିତରେ ମିନୁ କହିଲେ, ଶିଲା, ସତ କହିବ, ତୁମର ଓ ଆଶୁବାବୁଙ୍କର କ'ଣ ଲଭ୍ ମ୍ୟାରେଜ୍ ଥିଲା? ତୁମ ଦୁହିଁଙ୍କ ଭଲ ପାଇବା ଶୁଣିଲେ ଯେ କେହି ବି ଈର୍ଷା କରିବ। ଖୁବ୍ ସୁନ୍ଦର ଯୋଡ଼ିଟେ। ଶିଲା କହିଲା, ହଁ ଅପା, ମୋର ଲଭ୍ ତ କହିହେବନି, କିନ୍ତୁ ଟିକେ ଟିକେ ଲଭ୍ କମ୍ ଆରେଞ୍ଜ ମ୍ୟାରେଜ୍ ଥିଲା। ବାହାଘର ପୂର୍ବରୁ ଥରେ ମାତ୍ର ସାକ୍ଷାତ, ତାପରେ ବାହାଘର ପ୍ରସ୍ତାବ। ଆଜିକାଲିର ଲଭ୍ ପରି ଆମେ ବଜାର ଘାଟ ବୁଲିନୁ କିମ୍ବା ଫିଲ୍ମ ଯାଇନୁ କିମ୍ବା କେବେ ସେ ବିଷୟରେ କଥା ହୋଇନାହୁଁ। ମୁଁ ଦିଲ୍ଲୀରେ ରୁହେ। ଥରେ ମାମୁଁଘର ବାହାଘରକୁ ଓଡ଼ିଶା ଆସିଥିଲି, ଆଉ ତାଙ୍କ ସହ ସେଇଠି ଦେଖା। ତାପରେ 2 ମାସ ଭିତରେ ବାହାଘର ପ୍ରସ୍ତାବ। ହଁ, ସତ କଥାଟି ହେଲା ସେଇ ପ୍ରଥମ ଦେଖାରେ ମୋ ଭିତରେ କିଛି କିଛି ହେଉଥିଲା। ଏତେ ବର୍ଷ ଭିତରେ ପ୍ରଥମ ଥର ଜଣେ କିଏ ମୋ ହୃଦୟ ଚୋରେଇ ନେଇଥିଲା ଯେମିତି। ସେଇଦିନଠାରୁ ପ୍ରତି ରାତିରେ ସ୍ୱପ୍ନରେ ଆସୁଥିଲେ ସେ। ଏତିକି କହି ଅଟକିଗଲେ ଶିଲା। କହିଲେ, ଅପା, ଛୁଆମାନେ ଅଛନ୍ତି, ମୁଁ କ'ଣ ସବୁ ଗପି ଯାଉଛି। ଅଭୀପ୍ସା ଶିଲାଙ୍କ କାନ୍ଧରେ ଆଉଜି କହିଲା, ମାମା, କୁହନା ତୁମ ଲଭ୍ ଷ୍ଟୋରି। ମୋ ବାବାଙ୍କ କଥା ଶୁଣିବାକୁ ବହୁତ ଭଲ ଲାଗୁଛି। ଲିଜା, ପୂଜା, ଅର୍ପିତା ବି କହିଲେ, ହଁ ଆଣ୍ଟି, କୁହନ୍ତୁ ନା। ମିନୁ ଶିଲାଙ୍କ ହାତରେ ହାତ ରଖି କହିଲେ, ଶିଲା କୁହ, ପିଲାମାନେ ତ ବଡ଼ ହେଲେଣି, ଅସୁବିଧା କ'ଣ ଅଛି? ଛୁଆ ବଡ଼ ହେଲେ ତା ବାପା ମାଆଙ୍କ ସାଙ୍ଗ ହୋଇଯାଆନ୍ତି ପରା, ଏତେ ସଙ୍କୋଚ କ'ଣ ପାଇଁ? ଅଭୀପ୍ସା କହିଲା, ଆରେ ମାମା କୁହ ନା। ଶିଲା କହିଲେ, ଆରେ ନାଇଁଲୋ ଧନ, ସେମିତି କିଛି ନାହିଁ। ଶିଲା କହିଲେ ମିନୁକୁ ଚାହିଁ, ଅପା, ବାହାଘର ପ୍ରସ୍ତାବ ଆଉ ଦେଖା ଚାହାଁ ପରେ ମୋ ବାହାଘର ହୋଇଗଲା ତାଙ୍କ ସହିତ। ମୁଁ ଦିଲ୍ଲୀରେ ପଢ଼ିଥିଲେ ଆଉ ବଢ଼ିଥିଲେ ବି ସୁଦୁ ନାକ କାନ୍ଦୁରି ବୋହୂଟେ ଥିଲି। କିଏ ଟିକେ କ'ଣ କହିଲେ ଆଖିରେ ଆଖିଏ ଲୁହ ଝରିପଡ଼େ ମୋର। ଅବଶ୍ୟ ଶାଶୁ ଶ୍ୱଶୁର ବହୁତ ଭଲ, କେବେ ବି କିଛି କହିନାହାନ୍ତି ଆଜି ଯାଏଁ। କିନ୍ତୁ କିଛି ଗୋଟେ ନ ଆସିଲେ କି କିଏ କ'ଣ ବାରିଦେଲେ କାନ୍ଦୁଥିଲି। ମିନୁକୁ ଚାହିଁ କହିଲେ, ଅପା ଜାଣିଛ, ସେ ବହୁତ ଭଲ ଥିଲେ, ମଣିଷ ପରି ମଣିଷଟିଏ। ଶିଲା ଗପିବା ଭିତରେ ଅଭୀପ୍ସା ତା ମାମାଙ୍କର ହାତରେ ହାତ ଛନ୍ଦି କାନ୍ଧ ଉପରେ ମୁଣ୍ଡ ରଖି ଶୁଣୁଥାଏ ଆଗ୍ରହର ସହ। ଶିଲା କହିଲେ, ଜାଣିଛ ଅପା, ମୁଁ କେବଳ ମୋ ସ୍ୱାମୀ ବୋଲି କହୁନି, ସତରେ ସେ ଦେବପ୍ରତିମ ଲୋକ ଥିଲେ। ବହୁତ ଭଲ ପାଉଥିଲେ ମୋତେ ଏବଂ ତାଙ୍କ ପରିବାର ସହ ମୋ ପରିବାରକୁ।
ମୋ ବାପା ବୋଉ, ଭାଇ ଭଉଣୀଙ୍କ ପାଇଁ ବଡ଼ ପୁଅ ଓ ବଡ଼ ଭାଇର କର୍ତ୍ତବ୍ୟ କରିବାରେ ସବୁବେଳେ ଆଗୁଆ ଥିଲେ। ସମସ୍ତଙ୍କ ଅସୁବିଧାରେ ଛିଡ଼ା ହେଉଥିଲେ ଆଗ। ଟିକିଏ ହସିଦେଇ ଆଶୁଙ୍କ ସ୍ମୃତିରେ ହଜିଯାଇ ଶୀଲା କହିଲେ, ଅପା, ମୋ ସାନ ଭାଇ ହେଉ ବା ମୋ ଦିଅରଙ୍କ ବାହାଘର, ମୁଁ କିଛି କହିବା ପୂର୍ବରୁ ସେ ଗିଫ୍ଟ ହେଉ କି ଅନ୍ୟ କିଛି ମୋ ଆଶା ବାହାରେ କିଣୁଥିଲେ ଓ ଖର୍ଚ୍ଚ ମଧ୍ୟ କରୁଥିଲେ। ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି। କିନ୍ତୁ ମୋ ଭାଗ୍ୟ ଅପା। ଦୀର୍ଘ ନିଶ୍ୱାସ ଛାଡ଼ି ଚୁପ୍ ରହିଲେ ଶୀଲା। ଏତିକିବେଳେ ସୁବାସ କହିଲେ, ମିନୁ, ଆମ ରୋଷେଇ ସରିବା ଉପରେ। ତୁମେମାନେ କାକୁଡ଼ି ସାଲାଡ଼ କର। ମିନୁ କହିଲେ, ହଁ ନିଶ୍ଚୟ। ମିନୁ ଓ ଲିଜା କାକୁଡ଼ି, ଗାଜର, ପିଆଜ, ଟମାଟୋ କାଟିବାରେ ଲାଗିଗଲେ। ସମୟ ଭିତରେ ରୋଷେଇ ସରିଗଲା। ଖଲିପତ୍ର ଧୋଇ ବସିଗଲେ ସମସ୍ତେ ଖାଇବାକୁ। ମିନୁ କହିଲେ, ତୁମେମାନେ ବହୁତ ପରିଶ୍ରମ କରିଛ, ତୁମେ ବସ, ମୁଁ ବାଢ଼ି ଦେଉଛି। ସୁବାସ କହିଲେ, ଆରେ ନାଇଁ, ସବୁବେଳେ ତ ତୁମେ ବାଢ଼ୁଛ, ଆଜି ମୁଁ ବାଢ଼ୁଛି, ତୁମେ ଖାଅ। ସମସ୍ତେ ବସି ଖାଇବା ଆରମ୍ଭ କଲେ। ସୁବାସ ଓ ରାଜା ଅନେଇଥିଲେ ସମସ୍ତଙ୍କୁ ଖାଇବା କେମିତି ହେଇଛି ଶୁଣିବାକୁ। ହେଲେ କେହି ନ କହି ମୁହଁ ତଳକୁ ପୋତି ଏମିତି ଖାଉଥାନ୍ତି ଯେମିତି ଖାଇବା କିଏ ଜବରଦସ୍ତ ଖୁଆଉଛି, ଖାଇବାରେ ସ୍ୱାଦ ନାହିଁ ଯେମିତି। ସୁବାସ ପିକୁକୁ ଡାକି କହିଲେ, ଆରେ ପିକୁ, କ'ଣ ଖାଇବା ଖରାପ ହୋଇଯାଇଛି କିରେ? କାହିଁ କେହି କିଛି କହୁନାହାନ୍ତି ତ? ଆରେ ମିନୁ, ଖାଇବା ଖରାପ ହୋଇଛି କି? ପୂଜା, ଲିଜା, ଅର୍ପିତା, ଅଭିପ୍ସା ହସୁଥାନ୍ତି। ମିନୁ କହିଲେ, ହଇଓ, ଏମିତି କ'ଣ କରିଛ ଯେ? ମୁଁ ଭାବୁଥିଲି କ'ଣ କରିଛ କ'ଣ। ସୁବାସ କହିଲେ, ଓହୋ, ରୋଷେଇ ଖରାପ ହୋଇଗଲା? ହଉ ହଉ ପିଲାମାନେ, ମନ ଦୁଃଖ କର ନାହିଁ। କ'ଣ ଗୋଟେ ଭୁଲ ହୋଇଯାଇଛି। ଏତେ ପରିଶ୍ରମ ମୋର ବୃଥା ଗଲା। ଶୀଲା ଆଉ ନିଜକୁ ସମ୍ଭାଳି ନପାରି କହିଲେ, ଅପା, ବୁଝିଲ କାହିଁକି ଭାଇନାଙ୍କୁ ଏମିତି ହଇରାଣ କରୁଛ ଯେ? ଏତେ ବଢ଼ିଆ ଖାଇବା ହେଇଛି, ଅଥଚ ତୁମେ। ନାଇଁ ଭାଇନା, ଖାଇବା ବହୁତ ଟେଷ୍ଟି ହେଇଛି, ଆମେ ବି ଏମିତି ରୋଷେଇ କରିପାରିନଥାନ୍ତୁ। ସୁବାସ କହିଲେ, ହଉ ହଉ, ଖାଅ ତୁମେମାନେ ଭଲରେ। ମିନୁ କହିଲେ, ଅନେଇଲ, ଏତେ ସୁନ୍ଦର ରୋଷେଇ କେମିତି ଶିଖିଲ? ବହୁତ ଭଲ ହୋଇଛି। ଏଥର ଘରେ ତୁମେ ମଝିରେ ଏମିତି ରୋଷେଇ କରିଦେବ ଆମକୁ, ନା କ'ଣ ଲିଜା ମା? ସମସ୍ତେ ଖୁବ୍ ହସିଲେ ମିନୁଙ୍କ କଥାରେ। ସମସ୍ତେ ବଣଭୋଜି କରିସାରି ଖାଇପିଇ ପ୍ୟାକ୍ କରି ସମୁଦ୍ର କୂଳ ଆଡ଼େ ବୁଲିବାକୁ ଗଲେ। ସମୁଦ୍ର କୂଳରେ ସନ୍ଧ୍ୟା ସମୟର ଦୃଶ୍ୟକୁ ଉପଭୋଗ କରି ଫେରିଲେ ଘରକୁ ଖୁବ୍ ମଜାମସ୍ତି କରି। କିଛି ଖୁସି ହୃଦୟରେ ଛପିଯାଏ ସବୁଦିନ ପାଇଁ। ସେମିତି ଥିଲା ସମସ୍ତଙ୍କର ପୁରୀ ପିକନିକ୍। ସମସ୍ତେ ନିଜ ପାରୁ ପର୍ଯ୍ୟନ୍ତ ଖୁସି ସବୁକୁ ସାଉଁଟିଥିଲେ। ପରଦିନ ପୂଜା ଓ ମିହିର ତାଙ୍କ ଘରକୁ ପଳାଇଲେ। ସୁବାସ ଅଟୋ କରି ନେଇ ଛାଡ଼ି ଆସିଲେ। ଅର୍ପିତା ମନା କରୁଥିଲା, ପୂଜା ଦି, ଆଉ କିଛି ଦିନ ରହିଯାଉନା। ମୋ ଚାନ୍ଦ କାଲି ପଳେଇବ ସବୁଦିନ ପାଇଁ ମୋତେ ଛାଡ଼ି। ମୋତେ ତା ବିନା ଭଲ ଲାଗିବ ନାହିଁ। ଏତିକି କହିବା ଭିତରେ ବି ଅର୍ପିତାର ଆଖି ଛଳଛଳ ହୋଇଗଲା। ପୂଜା ଅର୍ପିତାକୁ ଆଶ୍ୱାସନା ଦେଇ କହିଲା, ହଁ, ମୁଁ ବୁଝୁଛି ତୋ ଅନ୍ତର ବେଦନାକୁ, କିନ୍ତୁ ମୋତେ ଯିବାକୁ ପଡ଼ିବ। ମାମା ଏକୁଟିଆ ହଇରାଣ ହେଉଥିବ ଘରେ। ମୁଁ 2 ଦିନ ପରେ ବାବାଙ୍କୁ କହିବି ତୋତେ ଆସି ନେଇଯିବେ। ତୁ କିଛି ଦିନ ଆମ ଘରେ ରହିଲେ ତୋତେ ଭଲ ଲାଗିବ। ଅର୍ପିତା କହିଲା, ନାଇଁ ଦିଦି, ମୋ ଇଚ୍ଛା ହେଲେ ମୁଁ ଭାଇ ସହ ଯିବି, ଏବେ ନୁହେଁ। ଅଭୀପ୍ସା କଥା ଚିନ୍ତା କରି ଅର୍ପିତା ରାତିସାରା ଶୋଇପାରିଲା ନାହିଁ। ଏକା ଅବସ୍ଥା ଅଭୀପ୍ସାର ବି ଥିଲା। ପୂଜା ଯିବା ପରେ ଅର୍ପିତାକୁ ଆହୁରି ଏକୁଟିଆ ଲାଗୁଥିଲା। ରାତି ପାହିଲେ ତାର ପ୍ରିୟ ବାନ୍ଧବୀ ସବୁଦିନ ପାଇଁ ଦୂର ରାଇଜକୁ କୁଆଡ଼େ ପଳେଇବ ଯେ ଆଖି ପାଇବ ନାହିଁ। ତକିଆରେ ମୁହଁ ମାଡ଼ି ଅର୍ପିତା ମନକୁ ମନ କହିଲା, ତୋ ବିନା ବଞ୍ଚି ପାରିବି ନାହିଁ ଲୋ ଚାନ୍ଦ। କାହିଁକି ତୁ ମୋ ଜୀବନକୁ ଆସୁଥିଲୁ? ମୁଁ ଆଗରୁ ଏକା ଥିଲି, ଭଲ ଥିଲି। କେମିତି ରହିବି ମୁଁ ତୋ ବିନା? ଏଇ ଗାଁରେ, ଗାଁ ମାଟିରେ, ଗଛପତ୍ର ଡାଳରେ କେବଳ ତୋରି ବାସ୍ନା। ତୋଠୁ ମୋ ଦିନ ଆରମ୍ଭ ଆଉ ତୋଠୁ ସନ୍ଧ୍ୟା। କେମିତି କୁଆଡ଼େ ଛାଡ଼ି ପଳେଇବୁ ମୋତେ? ତୋ ବ୍ୟତୀତ ମୋର କେହି ଜଣେ ବି ସାଙ୍ଗ ନାହାନ୍ତି। ଏମିତି ଭାବି ଭାବି ଆଖିକୁ ତାର ନିଦ ନାହିଁ। ଅଭୀପ୍ସା ବି ରୁମ୍ର ଝରକା ଖୋଲି ଚିକମିକ ତାରାଗଣରେ ହସୁଥିବା ଜହ୍ନକୁ ଚାହିଁ କହିଲା, ତୁ ପରା ମୋ ବନ୍ଧୁତାର ସାକ୍ଷୀ। ମୋ ଚାନ୍ଦକୁ ତୋ ଭରସାରେ ଛାଡ଼ିକି ଯାଉଛି। ମୁଁ ଫେରିବା ଯାଏଁ ମୋ ଚାନ୍ଦ ତତେ ଲାଗିଲା। ନୀଳ ଆକାଶର ହସୁଥିବା ଚାନ୍ଦ, ତୁ ସିନା ସବୁବେଳେ ହସୁଛୁ, କିନ୍ତୁ ଭାରି କଷ୍ଟ ଲୋ ମୋ ଚାନ୍ଦକୁ ଛାଡ଼ି ଯିବା। କେମିତି ରହିବି ମୁଁ ତା ବିନା ଜାଣିନି। ମୋ ଶିରା ପ୍ରଶିରାରେ ଖାଲି ତାରି ବାସ୍ନା। ହେ ଜହ୍ନ, ତୁ ଜମା ଲୁଚି ଯାଆନା। ଏ ରାତି ନ ପାହୁ କି ସକାଳ ନ ହଉ, କାଲିର ସକାଳ ଭାରି ଯନ୍ତ୍ରଣାଦାୟକ। କେମିତି ଛାଡ଼ିକି ଯିବି ତାକୁ? କେମିତି ତା ଆଖିର ଲୁହ ସହିବି ମୁଁ? ହେ ଭଗବାନ, ଆଉ କ'ଣ କିଛି ଉପାୟ ନାହିଁ? ସମୟ ଚକ୍ର କାହା ପାଇଁ କେବେ ଅଟକି ଯାଏ ନାହିଁ। ସେ ଆସେ ତା ନିର୍ଦ୍ଧାରିତ ସମୟରେ। ଠିକ୍ ସେମିତି ରାତି ପାହି ସକାଳ ହେଲା।
ସାନୁ ରାତିରୁ ଆସି ସାରିଥିଲେ ଅଭୀପ୍ସା ଓ ଶିଲାଙ୍କୁ ଘରକୁ ନେବାକୁ। ଅଭୀପ୍ସା ଗାଧୋଇ ପାଧୋଇ ବାହାରିଲା ବେଳକୁ ପୂରା ଘର ଖାଲି ହୋଇସାରିଥିଲା। ଘରର ଜିନିଷପତ୍ର ସବୁ ବଡ଼ ଗାଡ଼ିରେ ଲଦା ହୋଇସାରିଥିଲା। ଅଭୀପ୍ସା ବାହାରି ପଡ଼ିଲା ସାନୁ ଓ ଶିଲାଙ୍କ ସହ। ସାନୁ ଜିନିଷ ଲଦା ହୋଇଥିବା ଗାଡ଼ିକୁ ଆଗରେ ପଠାଇ ଅଭୀପ୍ସାକୁ ନେଇ ପହଞ୍ଚିଲେ ଅର୍ପିତା ପାଖରେ। ଅର୍ପିତା ଭୋରୁ ଉଠି ନିତ୍ୟକର୍ମ ସାରି ସକାଳୁ ଘର ଦୁଆର, ଦୁଆରୁ ଘର ହେଇସାରିଲାଣି 10 ଥର। ଯେମିତି ଗାଡ଼ି ଲାଗିଯାଇଛି, ଦୌଡ଼ି ଆସିଲା ଗାଡ଼ି ପାଖକୁ। ଅଭୀପ୍ସା ଓ ଶିଲା ଗାଡ଼ିରୁ ଓହ୍ଲାଇ ପଡ଼ିବା ମାତ୍ରେ କୁଣ୍ଢେଇ ପକାଇଲା ଅଭୀପ୍ସାକୁ। କଇଁ କଇଁ ହୋଇ କାନ୍ଦିଲା। ଅଭୀପ୍ସା ପରି ଅର୍ପିତା ବି କାନ୍ଦୁଥାଏ ଅର୍ପିତାକୁ କୁଣ୍ଢେଇ କଇଁ କଇଁ ହୋଇ। ଦୁହିଁଙ୍କୁ ଦେଖି ଶିଲାଙ୍କ ଆଖିରୁ ଲୁହ ଝରି ପଡ଼ିଲା। ମିନୁ ଓ ଲିଜା, ସୁବାସ, ରାଜା ସମସ୍ତେ ଦୌଡ଼ି ଆସିଲେ ଗାଡ଼ି ପାଖକୁ। ଅର୍ପିତା କହିଲା, ଚାନ୍ଦ, ଭୁଲିଯିବୁ ନାହିଁ ଲୋ। ନୂଆ ଜାଗାକୁ ଯାଉଛୁ। ବିଦେଶରେ କେତେ ନୂଆ ନୂଆ ସାଙ୍ଗ ପାଇବୁ। ମୋତେ ଭୁଲିଯିବୁ ନାହିଁ। ତୋ ହୃଦୟର ଗୋଟିଏ କୋଣରେ ସେମିତି ଜାଗାଟିଏ ଦେବୁ। ଅଭୀପ୍ସା କାନ୍ଦି ପକାଇଲା ଜୋରରେ। କହିଲା, ଏଇ ଚାନ୍ଦ, ଏମିତି କ'ଣ କହୁଛୁ? ତୁ ପରା ମୋ ଜୀବନ। ଦୁଇଟା ଶରୀର ଗୋଟିଏ ପ୍ରାଣ। ପ୍ରାଣ ଛାଡ଼ି ଶରୀର କ'ଣ ଅଲଗା ହୋଇପାରେ? ଅର୍ପିତା କହିଲା, ମୁଁ ବଞ୍ଚିପାରିବି ନାହିଁ ଲୋ ତୋ ବିନା। ଅଭୀପ୍ସା ଅର୍ପିତା ଆଖିରୁ ଲୁହ ପୋଛି କହିଲା, ତୁ କ'ଣ ଭାବୁଛୁ ମୁଁ ତୋ ବିନା ବଞ୍ଚିପାରିବି? ତୁ ବ୍ୟସ୍ତ ହେବୁ ନାହିଁ, ମୁଁ ସବୁବେଳେ ଚିଠି ଦେବି। ତୁ ବି ମୋତେ ଭଲମନ୍ଦ ଜଣେଇବୁ। ଲିଜା ଅର୍ପିତା ହାତକୁ ପିପିଲିର ପ୍ରସିଦ୍ଧ ଚାନ୍ଦୁଆ ବଢ଼େଇ ଦେଲେ। ଅର୍ପିତା ଅଭୀପ୍ସାକୁ ଧରେଇ କହିଲା, ଏଇଟା ମୋ ତରଫରୁ ତୋ ପାଇଁ। ଅଭୀପ୍ସା ଅର୍ପିତା ହାତରୁ ଚାନ୍ଦୁଆ ନେଇ ଶିଲାଙ୍କ ହାତକୁ ବଢ଼େଇ ଦେଲା। ଅର୍ପିତାକୁ କହିଲା, ଚାନ୍ଦ, ତୋ ଉପହାର ସାରା ଜୀବନ ମୁଁ ସାଇତି ରଖିବି। କିନ୍ତୁ ମୋ ପାଖରେ ଏବେ ତୋତେ ଦେବା ପାଇଁ କିଛି ନାହିଁ ଲୋ। କେବଳ ମୋ ହୃଦୟର ଭଲ ପାଇବା ଦେଇ ଯାଉଛି, ସାଇତି ରଖିବୁ। ଅର୍ପିତା କୁଣ୍ଢେଇ ପକାଇଲା ଅଭୀପ୍ସାକୁ। ଅଭୀପ୍ସା ଅର୍ପିତା ଆଖିର ଆଉ ଅର୍ପିତା ଅଭୀପ୍ସା ଆଖିର ଲୁହ ପୋଛୁଥିଲେ। ଅର୍ପିତା କହିଲା, ଏତେ ବଡ଼ ଜିନିଷ ଦେଇଯାଉଛୁ, ଆଉ କ'ଣ ଦରକାର ମୋର? ଦେଖିବୁ, ଯେବେ ବି ଫେରିବୁ, ଏ ଚାନ୍ଦ ତୋର ସବୁ ଭଲ ପାଇବାକୁ ସେମିତି ସାଇତି ରଖିବ। ଚାନ୍ଦ, ଦୂର ଦେଶ ଯାଉଛୁ, ଚାହିଁଲେ ବି ମୋ ଆଖି ପାଇବ ନାହିଁ ଲୋ। ସେଠି ଯାଇ ଠିକରେ ଖିଆପିଆ କରିବୁ, ଦେହର ଯତ୍ନ ନେବୁ, ମୋ କଥା ମନେ ପକାଇ କାନ୍ଦିବୁ ନାହିଁ। ଏତିକି ଶୁଣୁ ଶୁଣୁ ଅଭୀପ୍ସା କାନ୍ଦି ପକାଇ କହିଲା, ଏଇ ଚାନ୍ଦ, ମୋତେ କ'ଣ ଆଜି ମାରିବୁ ନା କ'ଣ? କାହିଁକି ଏମିତି କଥା କହୁଛୁ ଲୋ? ତୁ ଏମିତି ସବୁ କହିଲେ ମୁଁ କ'ଣ ତୋଠାରୁ ଦୂରେଇ ରହିପାରିବି? ଚାନ୍ଦ, କେଡ଼େ ସହଜରେ କହିଗଲୁ ମୋ କଥା ମନେ ପକାଇବୁ ନାହିଁ। ତୁ କରିପାରିବୁ ଏମିତି? ଅର୍ପିତା ତାର ଅଟକେଇ ରଖିଥିବା କୋହ ସମ୍ବରଣ କରିପାରିଲା ନାହିଁ। ଦୁହିଁଙ୍କୁ ଦେଖି ଶିଲା, ମିନୁ, ଲିଜା, ରାଜା ଓ ସୁବାସଙ୍କ ଆଖିରେ ଲୁହ ରହିଲା ନାହିଁ। ସାନୁ ଆଉ ସମ୍ଭାଳି ହୋଇ ଗାଡ଼ିରେ ବସିପାରିଲେ ନାହିଁ। ଓହ୍ଲାଇ ଆସି ଦୁହିଁଙ୍କୁ କୋଳେଇ ନେଇ କହିଲେ, ଆରେ ଆରେ, ଦୁହେଁ ଏମିତି କାନ୍ଦୁଛ ଯେମିତି ଶାଶୁଘର ଯାଉଛ। ଆରେ ଶାଶୁଘର ଯିବା ପାଇଁ ଲୁହ ସବୁ ସାଇତି ରଖ, ଏମିତି ସାରିଦେଲେ କେମିତି ହେବ? ଶିଲା ମିନୁଙ୍କ ହାତ ଧରି କହିଲେ, ଅପା, ଏବେ ଆସୁଛି। ପୁଣି କେବେ ଦେଖାହେବ ଜାଣିନି, କିନ୍ତୁ ତୁମ ଉପକାର ଜୀବନରେ କେବେ ଭୁଲି ପାରିବି ନାହିଁ। ମିନୁ କହିଲେ, ଛି, ଏମିତି କ'ଣ କହୁଛ? ତୁମେ ପରା ମୋ ସାନ ଭଉଣୀ। ଶିଲା ଓ ଅଭୀପ୍ସା ସମସ୍ତଙ୍କଠାରୁ ବିଦାୟ ନେଲେ ଅଶ୍ରୁଳ ନୟନରେ। ଅର୍ପିତା ସେମିତି ଛିଡ଼ା ହୋଇ ଗାଡ଼ି ଅଦୃଶ୍ୟ ହେବା ପର୍ଯ୍ୟନ୍ତ ହାତ ହଲେଇ ଟାଟା କରୁଥାଏ। ଗାଡ଼ି ଯେମିତି ଅନ୍ତର୍ଦ୍ଧାନ ହୋଇଯାଇଛି, ଦୁଲ୍ କରି ମାଟି ଉପରେ ବସିପଡ଼ି ମାଟିକୁ ବିଦାରି କାନ୍ଦିଲା ଅର୍ପିତା ଜୋରରେ ଚିତ୍କାର କରି, ଚାନ୍ଦ, ଚାନ୍ଦ, କେମିତି ବଞ୍ଚିବି ମୁଁ ତୋ ବିନା? ଲିଜା ଓ ମିନୁ ଅର୍ପିତାକୁ ବୁଝାଇ ସୁଝାଇ ନେଇଗଲେ ଘର ଭିତରକୁ। କିନ୍ତୁ ଅର୍ପିତାର ଲୁହ ଥମିବାର ନାଁ ଧରୁନଥାଏ। ଠିକ୍ ସେମିତି ଗାଡ଼ି ଅର୍ପିତାଠାରୁ ଦୂରେଇ ଯିବା ପରେ ଅଭୀପ୍ସା ଆଖିରୁ ଗଡ଼ି ଚାଲୁଥିଲା ଅନବରତ ଲୁହ। ସାନୁ ଅଭୀପ୍ସାକୁ ଖୁସି କରିବାକୁ ବିଭିନ୍ନ ମଜା କଥା କହୁଥାନ୍ତି, କିନ୍ତୁ ଅଭୀପ୍ସା କିଛି ଶୁଣୁନଥିଲା। ସାନୁ ଅଭୀପ୍ସାର ମନ ପରିବର୍ତ୍ତନ କରିବାକୁ ଯାଇ କହିଲେ, ଧନ, ତୁ ଜାଣିଛୁ ଆମ ଘରକୁ ଖୁବ୍ କମ୍ ଦିନରେ ନୂଆ କୁଣିଆ ଆସିବ, ଭାଇ କି ଭଉଣୀଟିଏ। ଅଭୀପ୍ସା ଟିକେ ହସିଦେଇ ସାନୁଙ୍କୁ ଉପରକୁ ଆଉଜି ପଡ଼ି କହିଲା, ହଁ, ସତ କହୁଛ? ସାନୁ କହିଲେ, ହଁ। ଆଚ୍ଛା କହିଲୁ, ତୋର ଭାଇ ଦରକାର ନା ଭଉଣୀ? କିନ୍ତୁ ଅଭୀପ୍ସା କହିଲା, ଦାଦା, ମୋ ଚାନ୍ଦ କେତେ କାନ୍ଦୁଥିବ ନା? ଅର୍ପିତାକୁ ଲିଜା, ମିନୁ ଯେତେ ବୁଝେଇଲେ ବି ଅର୍ପିତା ଆଖିର ଲୁହ କମୁନଥାଏ। ଖାଲି ଏଘର ସେଘର ହୋଇ ଯୋଉଠି ପାଇଲା ଦିନସାରା କାନ୍ଦିଲା। ମନକୁ ମନ ଗୁଣୁଗୁଣୁ ହେଲା, କିଏ ଆଉ ଅଛି ମୋ ସାଙ୍ଗ? ତୁ ଯୋଉଠି ରହ ଖୁସିରେ ରହ ଚାନ୍ଦ, ମୁଁ ଅପେକ୍ଷା କରିବି ତୋ ବାଟକୁ। ସେଦିନ ରାତିସାରା ଅର୍ପିତା ପେଟକୁ ଦାନା ଟିକେ ଗଲା ନାହିଁ। ଭାତ ଥାଳିରେ ବସୁ ବସୁ ଲୁହ ଗଦା ହୋଇଗଲା ଥାଳି ଉପରେ। ମିନୁ, ଲିଜା ଖାଲି ବୁଝଉଥାନ୍ତି, ସୁବାସ ଅର୍ପିତାକୁ ଏମିତି ଦେଖି କହିଲେ, ତାକୁ ଟିକେ କୁଆଡ଼େ ନେଇ ବୁଲେଇ ଆଣିଲେ ତା ମନ ପରିବର୍ତ୍ତନ ହେବ। ଲିଜା କହିଲା, ହଁ ବାପା, ଠିକ୍ କହୁଛ। ମୁଁ ଭାବୁଛି ଅର୍ପିତା ଆମ ଘରକୁ ଯାଇ କିଛି ଦିନ ରହି ଆସିଲେ ପୂଜା ଓ ମିହିର ସହ ମିଶି ଖୁସି ହେବେ ଟିକେ। ମିନୁ କହିଲେ, ହଁ, ରାଜା ଆସୁ, କହିଲେ କାଲି ନେଇ ଛାଡ଼ି ଆସିବ ତୁମ ଘରେ। କିଛି ଦିନ ଯାଇ ରହୁ, ଏଠି ଏମିତି ହେଲେ ପାଗିଳି ହୋଇଯିବ। ଏମିତି କଥା ହେଉଛନ୍ତି, ହଠାତ୍ ମିନୁ ବାପଘର ଗାଁରୁ ଜଣେ ଆସି ସୁବାସକୁ କହିଲା, ତୁମ ଶ୍ୱଶୁର ଘରୁ ଖବର ପଠେଇଛନ୍ତି, ମିନୁ ଅପାଙ୍କ ବୋଉ ଗାଧୁଆ ଘରେ ପଡ଼ି ବେହୋସ ହୋଇଯାଇଛନ୍ତି। ସମସ୍ତେ ତାଙ୍କୁ ନେଇ ମେଡ଼ିକାଲ ଗଲେ, ମୋତେ ଖବର ଦେବାକୁ ଇଆଡ଼େ ପଠେଇଦେଲେ। ମିନୁ ତାଙ୍କ ବୋଉଙ୍କ ଖବର ପାଇ କାନ୍ଦୁଣି ମାନ୍ଦୁଣି ହୋଇ ବସିବା ଜାଗାରୁ ସେଇ ପିନ୍ଧା ଶାଢ଼ୀରେ ସୁବାସକୁ ଯିବାକୁ କହିଲେ। ଶାଶୁଙ୍କ ପଡ଼ିଯିବା ଖବର ପାଇ ବି ସୁବାସ ବାହାରିଲେ ସାଙ୍ଗେ ସାଙ୍ଗେ ମିନୁଙ୍କୁ ଧରି। ସୁବାସ ଓ ମିନୁ ଯାଇ ପହଞ୍ଚିଗଲେ ମେଡ଼ିକାଲରେ। ମିନୁଙ୍କୁ ଦେଖି ଦୁଇ ଭାଇ କିଛି କଥା ହେଲେ ନାହିଁ। ତଥାପି ମିନୁଙ୍କର ସେଥିପ୍ରତି ଦୃଷ୍ଟି ନଥିଲା। କ'ଣ ହେଇଛି, ବୋଉ କେମିତି ଅଛି ବୋଲି ବାପାଙ୍କୁ ପଚାରିଲେ। ଦୁଇ ଭଉଣୀ ଆସିନଥିଲେ ସେତେବେଳ ଯାଏଁ। ମିନୁଙ୍କ ବାପା ମିନୁଙ୍କୁ ଦେଖି କାନ୍ଦି ପକେଇ କହିଲେ, ମା ମିନୁ, ତୁ ଆସିଲୁ? ବୋଉ ଦେହ ବହୁତ ସିରିୟସ୍। ଡାକ୍ତରଙ୍କ କହିବା ଅନୁସାରେ ବହୁତ ବ୍ଲଡ଼ ଯାଇସାରିଛି ମୁଣ୍ଡ ଫାଟି। କ'ଣ ହେବ କହି ହେଉନି। ମିନୁଙ୍କ ଆଖିରୁ ଲୁହ ଝରିପଡ଼ିଲା। ହସ୍ପିଟାଲ ବୋଲି ନିଜ କୋହକୁ ଆୟତ୍ତ କରି ପଚାରିଲେ, ବାପା, ବୋଉ କୋଉଠି? ମୁଁ ଟିକେ ଦେଖିବି ତାକୁ। ମିନୁଙ୍କ ବାପା କହିଲେ, ବୋଉ ପାଖକୁ ଡାକ୍ତର ଛାଡ଼ୁନାହାନ୍ତି। କହୁଛନ୍ତି ପେସେଣ୍ଟର କଣ୍ଡିସନ ଭଲ ନାହିଁ। ମିନୁ ହସ୍ପିଟାଲ ବାରଣ୍ଡାରେ ଅପେକ୍ଷା କରି ବସିଲେ। ଠାକୁରଙ୍କୁ ଡାକୁଥିଲେ, ହେ ଠାକୁରେ, ମୋ ବୋଉର କ'ଣ ହୋଇଗଲା, ଭଲ କରିଦିଅ ଠାକୁରେ। ମିନୁଙ୍କ ଆଉ ଦୁଇ ଭଉଣୀ ଆସି ପହଞ୍ଚି ସାରିଥିଲେ। ସମସ୍ତଙ୍କ ଆଖିରେ ଲୁହ ଭର୍ତ୍ତି। ଦୁଇ ଭଉଣୀ ମିନୁଙ୍କ କାନ୍ଧରେ ମୁଣ୍ଡ ରଖି ସୁଁ ସୁଁ ହୋଇ କାନ୍ଦୁଥିଲେ। ବୋଉକୁ ଟିକେ ଦେଖିବାକୁ ସମସ୍ତେ ଛଟପଟ ହେଉଥିଲେ। ରାତି ଯାଏଁ ଅପେକ୍ଷା କରି କରି ମିନୁ ସମସ୍ତଙ୍କୁ ଆଶ୍ୱାସନା ଦେଇ ଘରକୁ ଫେରିଲେ। ଅର୍ପିତା ଅଭୀପ୍ସା ଦୁଃଖରେ ମ୍ରିୟମାଣ ଥିବାବେଳେ ଆଈର ଦେହ ଖବରରେ ଆହୁରି ଭାଙ୍ଗି ପଡ଼ିଥିଲା। ମାମୁଁ ଘରେ ଅଜା ଆଈ ଦୁଇଜଣ ତ ତା'ର ଅତି ପ୍ରିୟ ମଣିଷ ଥିଲେ। ମିନୁ ଘରକୁ ଫେରି ଶାନ୍ତିରେ ନା ଖାଇପାରିଲେ ନା ରାତିରେ ଶୋଇପାରିଲେ। ଅର୍ପିତା ବି ସମଦଶା ଭୋଗୁଥିଲା। ରାତି ଅଧରେ ମିନୁଙ୍କୁ ପଚାରୁଥିଲା, ବୋଉ, ଆଈ ଭଲ ହୋଇଯିବଟି? ଘରକୁ କେବେ ଆସିବ? କ'ଣ ହେଇଛି ତା'ର? ଅଭୀପ୍ସାଠାରୁ ଦୂରେଇବା ଦୁଃଖଠାରୁ ଆଈର ଅସୁସ୍ଥତା ତାକୁ ବେଶୀ ଅଥୟ କରୁଥିଲା। ଅଭୀପ୍ସାଠାରୁ ଦୂରେଇବା ଦୁଃଖରୁ ଠିକରେ ମୁକୁଳି ନାହିଁ ଆଈର ଖବର। ଦୁଇ ଦୁଇଟା ଦୁଃଖରେ ଅର୍ପିତା ଭାଙ୍ଗି ପଡ଼ୁଥିଲା। ଅଭୀପ୍ସା ବି ଘରକୁ ଯିବା ପରଠୁ ଚୁପଚାପ ନିଜ ବେଡରୁମରେ ବସିଥିଲା। ନା ଖାଇବା, ନା ପିଇବା, ନା ଘର ଲୋକଙ୍କୁ ଏତେ ଦିନ ପରେ ଭେଟିବାର ଖୁସି ଥିଲା ତା ମନରେ। କେବଳ ଖୁଡ଼ୀର ଫୁଲିଥିବା ପେଟରେ ହାତ ମାରି ଗେଲ କରି ପକାଇଥିଲା ଖୁସିରେ। ଆଉ କେବଳ ଏତିକି କଥା ହୋଇଥିଲା, ଖୁଡ଼ୀ, ମୋର ଭାଇ ଆସିବ ନା ଭଉଣୀ? କେବେ ଆସିବ? ମୁଁ କ'ଣ ତା ସହ ଖେଳିପାରିବି ନାହିଁ? ଜେଜେମାଙ୍କୁ ମୁଣ୍ଡିଆ ମାରି ଶୁଖିଲା ହସଟିଏ ହସି ଦେଇଥିଲା ଯାହା। ଅଭୀପ୍ସାକୁ ଶିଲା ରାତିରେ କୋଳରେ ପୂରେଇ ଆଉଁସି ଆଉଁସି ନିଜେ ସିନା ଶୋଇପଡ଼ିଲେ, କିନ୍ତୁ ଅଭୀପ୍ସା ଭାବୁଥିଲା ଖାଲି ଅର୍ପିତା କଥା, ଅର୍ପିତାର ସ୍ମୃତି। ଯେତେ ଆଖି ବୁଜିଲେ ଅର୍ପିତାର ହସ, ଅର୍ପିତାର କଥା ତା ଆଖିରେ ନାଚି ଯାଉଥିଲା ଜଳଜଳ ହୋଇ। ଖାଲି ତକିଆକୁ ଜାବୁଡ଼ି ଧରି ଏକଡ଼ ସେକଡ଼ ହୋଇ କଡ଼ ଲେଉଟଉଥିଲା ରାତିସାରା। ଅଭୀପ୍ସା ପରଦିନ ସକାଳୁ ଉଠିଲା। ଉଠିଲା କ'ଣ, କୋଉଠି ରାତିସାରା ଶୋଇଥିଲା ଯେ। ସାରା ରାତି ଅର୍ପିତାକୁ ଝୁରି ଝୁରି ଲୁହ ଗଡ଼ଉଥିଲା ଆଉ ଭାବୁଥିଲା, ଅର୍ପିତାକୁ ଛାଡ଼ି କେମିତି ଦିଲ୍ଲୀ ଯିବି? ପରଦିନ ସକାଳୁ ସକାଳୁ ଅଭୀପ୍ସାର ଜେଜେ, ଜେଜେମା, ଦାଦା ସମସ୍ତେ ଅଭୀପ୍ସାକୁ କହିଲେ, ଅଭୀପ୍ସା, ଆଜି ଖୁଡ଼ୀର ସାଧଖିଆ। ଖୁଡ଼ୀ ବାପଘରୁ କେତେ କୁଣିଆ ଆସିବେ, ଯା ରେଡ଼ି ହୋଇଯା। ତୁ ଆସିବା ଯାଏଁ ଆମେ ଅପେକ୍ଷା କରିଥିଲୁ ସମସ୍ତେ। ଅଭୀପ୍ସା ପଚାରିଲା, ସାଧଖିଆ କ'ଣ? ଶିଲା ଗାଧୁଆ ଘରୁ ଓଦା ମୁଣ୍ଡକୁ ପୋଛି ଆସୁ ଆସୁ ଶ୍ୱଶୁରଙ୍କୁ ଦେଖି ମୁଣ୍ଡରେ ଓଢ଼ଣା ଦେଇ କହିଲେ, ଅଭୀପ୍ସା, ସାଧଖିଆ ହେଲା ତୋ କୁନି ଭାଇକୁ ସମସ୍ତେ ଆଜି ଭଲ ଭଲ ଖୁଡ଼ୀ ମନପସନ୍ଦ ଖାଇବା ଖୁଆଇ ସ୍ୱାଗତ କରିବେ। ତୋ ଭାଇ କି ଭଉଣୀ ଲାଳୁଆ ହେବେ ନାହିଁ। ଶିଲା କଥାରେ ସମସ୍ତେ ହସିଲେ। ଅଭୀପ୍ସା ଗାଧୋଇ ପାଧୋଇ ରେଡ଼ି ହୋଇଗଲା। ଘରେ ସମସ୍ତେ କୁଣିଆଙ୍କ ପାଇଁ ମାଛ, ମାଂସ, କ୍ଷୀରି, ପୁରୀ ପ୍ରସ୍ତୁତିରେ ଲାଗିଗଲେ। ଠିକ୍ ସମୟରେ ଅଭୀପ୍ସା। ସାଙ୍ଗମାନେ, ଅଭୀପ୍ସା ଆଗକୁ କ'ଣ ଏମିତି କଲା ଯେ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ତାହା ଜାଣିବା ଭାଗ 14ରେ। କାହାଣୀ ବହୁତ ବଡ଼ ହୋଇଗଲାଣି। କାହାଣୀ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗୁଥାଏ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ହିନ୍ଦୀ ଷ୍ଟୋରି ଚ୍ୟାନେଲକୁ ଭିଜିଟ୍ କରନ୍ତୁ।
କାହାଣୀ ସୁନ୍ଦର ସୁନ୍ଦର ଅପଲୋଡ଼ ହେଇଯାଇଛି। ଏହି କାହାଣୀର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଆପଣମାନେ କାହାଣୀ ଶୁଣିସାରି ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।